ଗୋଟିଏ କଥା ମନରେ ଧାରଣା ଆସିଥାଏ, ମହାପ୍ରଭୁ ଯେତେବେଳେ ବାହୁଡ଼ା ବିଜେ କରନ୍ତି, ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସିଂହଦ୍ୱାର ଦେଇ ମହାପ୍ରଭୁ ବିରାଜମାନ କରନ୍ତି ଯାଇ ଆଡ଼ପ ମଣ୍ଡପରେ। କିନ୍ତୁ ଆସିଲା ବେଳେ ମହାପ୍ରଭୁ କାହିଁକି ନାକଚଣା ଦ୍ୱାର ଦେଇ ଆସନ୍ତି? ରହସ୍ୟ କ'ଣ? ଆପଣମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଭିତରେ ଧାରଣା ଥିବ କ'ଣ ପାଇଁ, କାରଣ କ'ଣ? କାରଣ ନିଶ୍ଚିତ ଭାବରେ କିଛି ନା କିଛି ଅଛି। କାରଣ ନଥିଲେ ଏଭଳି ଭାବରେ ମହାପ୍ରଭୁ କାହିଁ କରନ୍ତି? କିନ୍ତୁ ସିଂହଦ୍ୱାର ଦେଇ ଯାଆନ୍ତି, ସିଂହଦ୍ୱାର ଦେଇ ଆସନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଆପଣମାନେ ଦେଖିଥିବେ, ଆଉ କେଉଁ ବାଟ ଅଛି? ଶ୍ରୀମନ୍ଦିର ଦେଇ ସିଂହଦ୍ୱାର ଦେଇ ଯିବା, ସିଂହଦ୍ୱାର ଦେଇ ଆସିବେ। କିନ୍ତୁ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ଆଡ଼ପ ମଣ୍ଡପରୁ ଯେତେବେଳେ ବାହୁଡ଼ା ବିଜେ କରନ୍ତି, ତାହେଲେ କ'ଣ ପାଇଁ ସେ ନାକଚଣା ଦ୍ୱାର ଦେଇକି ଆସିଥାନ୍ତି? କୁହାଯାଇଛି ଯେ ଇଏ କୁଆଡ଼େ ଲୁଚି କରିକି ମହାପ୍ରଭୁ ପଳେଇ ଆସନ୍ତି, କାହିଁକିନା ଆଗ ପଟେ ନ ଆସି ପଛ ପଟେ ପ୍ରଭୁ ଆସିଥାନ୍ତି। ଆପଣମାନେ ଦେଖିଥିବେ, ଆଗପଟ ସିଂହଦ୍ୱାର, ପଛପଟଟି ସମ୍ପୂର୍ଣ୍ଣ ଭାବରେ ବାଲି ପଡ଼ିଛି, ଯାହା ଶରଧା ବାଲି ବୋଲି କୁହାଯାଇଥାଏ। ସେ ଶରଧା ବାଲି ଦେଇ ମହାପ୍ରଭୁ ଆସିଥାନ୍ତି ନାକଚଣା ଦ୍ୱାର ଦେଇ। ଇୟା ହେଉଥାଏ ଯେ କି କାହିଁକି ନା ମା କାଳେ ସମ୍ପୂର୍ଣ୍ଣ ଭାବରେ ମନ ଦୁଃଖ କରିବେ, ମାଆଙ୍କ ମନରେ ଦୁଃଖ ନ ଦେବା ପାଇଁ ସେ ମହାପ୍ରଭୁ କ'ଣ କରନ୍ତି? କାହିଁକିନା ଗୁଣ୍ଡିଚା ମା ରାଣୀ ହେଉଛନ୍ତି ମା, ଗୁଣ୍ଡିଚା ରାଣୀଙ୍କର ମନରେ କଷ୍ଟ ନ ଦେବା ପାଇଁ, ଦୁଃଖ ନ ଦେବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଲୁଚି କରି ପଛ ବାଟେ ମହାପ୍ରଭୁ ପଳେଇ ଆସନ୍ତି। ଆଉ ଗୋଟିଏ କଥା, ଏ ନାକଚଣା ଦ୍ୱାର ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଏ କେଉଁଭଳି ଭାବରେ ନା ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ ସବୁକିଛି ସମ୍ପତ୍ତି ସରିଗଲା, ଯେ କି ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ହେଉଛନ୍ତି କିଏ? ଗୁଣ୍ଡିଚା ମହାରାଣୀଙ୍କର ନାକର ନଥ, ଯେଉଁ ନାକଚଣା ବୋଲି କୁହାଯାଇଥାଏ, ତା ଦେହରୁ ହିଁ ପାରିଶ୍ରମିକ ଯେଉଁ ବ୍ୟକ୍ତ କରାଯାଇଛି, ତାକୁ ଯାହା ବିକ୍ରି କରାଯାଇ ଯାହା ଆସିଛି ତାକୁ ହିଁ ସେଠାରେ ଖଟାଯାଇଛି, ଆଉ ନାକ ଚଣା ସଦୃଶ୍ୟ ଦେଖାଯାଇଥାଏ। ଆଉ ଏଠାରେ ମଧ୍ୟ ମହାଲକ୍ଷ୍ମୀଙ୍କର କୁଆଡ଼େ ନାକ ଚଣା ଗଳି ପଡ଼ିଥିଲା। ମହାପ୍ରଭୁ ଏଇଥିପାଇଁ ଖୋଜି ଖୋଜି ମହାପ୍ରଭୁଙ୍କ ମହାଲକ୍ଷ୍ମୀଙ୍କର ନାକ ଚଣାକୁ ଖୋଜି ଖୋଜି, ଅର୍ଥାତ୍ ନାକ ଫୁଲକୁ ଖୋଜି ଖୋଜି ସେଇ ବାଟେ ଆସିଥାନ୍ତି, ଆଉ ନାକ ଫୁଲକୁ ଧରିକି ଆସିଥାନ୍ତି। ଆପଣ ଯାଇଥିଲେ କହିବେ ନା, ନହେଲେ ମୁଁ ଆପଣଙ୍କ ପାଖକୁ ଯାଇଥିଲି, ଆପଣଙ୍କର ଦେଖି ବା ଦର୍ଶନ ତ ଠିକ୍ ଭାବରେ ପାଇଲିନି, କିନ୍ତୁ ମୋର ଅମୂଲ୍ୟ ବସ୍ତୁକୁ ହଜେଇ ଦେଇ ଆସିଛି, ଆପଣ କ'ଣ କରୁଛନ୍ତି? ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି, ସେ ନାକଚଣାକୁ ଖୋଜି ଖୋଜି ଅର୍ଥାତ୍ ନାକଚଣା ଦ୍ୱାର ବାଟେ ଆସିଥାନ୍ତି। ଇଏ ମଧ୍ୟ ଗୋଟିଏ ରହସ୍ୟ ଆଜ୍ଞା। ଯଦି ଆପଣମାନଙ୍କୁ ଇଏ ଭଲ ଲାଗିଲା, ଇଏ କିଛିଟା ଆପଣ ଜାଣିବାକୁ ପାଇଲେ, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ।